ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ସରକାରୀ ଏବଂ ବେସରକାରୀ ନିଯୁକ୍ତିର ବିଜ୍ଞପ୍ତି କିମ୍ବା ସୂଚନା ପ୍ରଥମେ ପାଇବା ପାଇଁ। ବନ୍ଧୁଗଣ, ଆପଣଙ୍କ ସମର୍ଥନରେ ମୋତେ ଏମିତି ଆଗକୁ ଭିଡ଼ିଓ ବନେଇବାର ପ୍ରେରଣା ମିଳିବ। ବନ୍ଧୁଗଣ, ଚାଲନ୍ତୁ ଆଜି କ'ଣ ରହିଛି ଭ୍ୟାକେନ୍ସି ଆପଣଙ୍କୁ ମୁଁ କହୁଛି। ବନ୍ଧୁଗଣ, ଆଜି ରହିଛି ଆପଣଙ୍କ ପାଇଁ ଭଦ୍ରକ ଜିଲ୍ଲା ତରଫରୁ ଦୁଇଟି, ଭଦ୍ରକ ଜିଲ୍ଲା ତରଫରୁ ଦୁଇଟି କଲେଜ ଆଉ କନ୍ଧମାଳ ଜିଲ୍ଲା ତରଫରୁ ଗୋଟିଏ କଲେଜର ଭ୍ୟାକେନ୍ସି, PGT vacancy ରହିଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଭ୍ୟାକେନ୍ସି। ଏଇଟା ପ୍ରଥମେ ଦେଖିପାରୁଥିବେ, ଭଦ୍ରକ ଜିଲ୍ଲାର ଭ୍ୟାକେନ୍ସି ରହିଛି। Office of the Principal, Indira Gobinda Government Higher Secondary School, Narayanpur, Dhamnagar, Bhadrak ଜିଲ୍ଲା। ଏଠି ଦେଖିପାରୁଥିବେ ମୋବାଇଲ ନମ୍ବର ଆଉ ଏଇଠି ଦେଖିପାରୁଥିବେ ତାଙ୍କ ଇମେଲ୍ ID ରହିଛି। ଏଇଠି ବନ୍ଧୁଗଣ ଦେଖିପାରୁଥିବେ, engagement notice for guest faculties। ଏଠି ଦେଖିପାରୁଥିବେ ବନ୍ଧୁଗଣ, 25/8/2025 ରହିଛି ଡେଟ୍ରେ। ଏଇଟା କିନ୍ତୁ ଲେଟ୍ରେ ଆସିଛି ବନ୍ଧୁଗଣ। ବନ୍ଧୁଗଣ, ଚାଲନ୍ତୁ ଦେଖିବା କେଉଁ କେଉଁ ସବଜେକ୍ଟ ପାଇଁ ରହିଛି ଭ୍ୟାକେନ୍ସି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଚାଲନ୍ତୁ, ଟିକେ ରୁହନ୍ତୁ। ହଁ, ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଏଇଠି ଏହି ସବଜେକ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ ଆର୍ଟ୍ସରେ ରହିଛି English, Odia, history, political science, English, economics, sociology। ଆଉ ସାଇନ୍ସ ପାଇଁ ରହିଛି, ଦେଖିପାରୁଥିବେ, PGT Odia, PGT English, PGT physics, PGT chemistry, PGT mathematics, PGT biology। Commerce PGT Odia, PGT English, PGT accountancy, bank, insurance and cost accounting, PGT business mathematics and statistics, PG PGT। ଆଉ ଆପଣମାନେ ଦେଖିପାରୁଥିବେ ବିଜନେସ୍ ଷ୍ଟଡ଼ିଜ୍ ଆଣ୍ଡ ମ୍ୟାନେଜମେଣ୍ଟ PGTର ଭ୍ୟାକେନ୍ସି ରହିଛି। ମାନେ ଏଇ ସବୁ ସବଜେକ୍ଟରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଆପଣଙ୍କର। ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ କେଉଁମାନେ ଆବେଦନ କରିପାରିବେ। ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ, ଏଇଠି ଦେଖିପାରୁଥିବେ ବନ୍ଧୁଗଣ, retired government and aided college HSC teachers, 65 ବର୍ଷରୁ କମ୍ ହେଇଥିଲେ ଆବେଦନ କରିପାରିବେ। ଆଉ ଆପଣ ଯଦି ଫ୍ରେସର୍ ଅଛନ୍ତି, ମାନେ କେଉଁଠି ସ୍ଥାନରେ ବି ଆପଣ ଯଦି ଚାକିରି କରିନାହାନ୍ତି, ତାହେଲେ ବି ଆପଣ ଚାକିରି କରିପାରିବେ। ଦେଖିପାରୁଥିବେ, ଏଇଠି ମୁଁ ଆପଣଙ୍କୁ କହିଦେଉଛି। ଏଇଠି ଦେଖିପାରୁଥିବେ, fresh candidate will be selected। ମାନେ ଆପଣ ଯଦି PG କରିଛନ୍ତି, ତା ସହିତ BEd କରିଛନ୍ତି ଏସବୁ ସବଜେକ୍ଟରେ, ଆଉ 50% ମାର୍କ ରଖିଛନ୍ତି PGରେ, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ବନ୍ଧୁଗଣ, ଚାଲନ୍ତୁ, ଏଇଟା ସିଲେକ୍ସନ୍ ପ୍ରକ୍ରିୟା ରହିବ ପିଓରଲି ମାର୍କ ଆଉ ଆପଣଙ୍କର ଅନୁଭବ ଆଉ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଉପରେ। ବନ୍ଧୁଗଣ, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦରକାର ହେବ ତଳେ। ଚାଲନ୍ତୁ, ତଳେ ଅଛି ଏଠି। ହଁ, ଏଠି ଦେଖିପାରୁଥିବେ, ହାଇସ୍କୁଲର ଦରକାର ହେବ ସାର୍ଟିଫିକେଟ୍, ତାପରେ ରହିଲା +2, ତାପରେ ରହିଲା ଆପଣଙ୍କର bachelor degree, master degree, BEd, certificate of in computer knowledge। ତାର ଏଠି ଦେଖିପାରୁଥିବେ ଟିଚିଂ ଏକ୍ସପିରିଏନ୍ସ। ଚାଲନ୍ତୁ, ତାପରେ କ'ଣ ରହିଛି? ଆଉ ତାପରେ ରହିଛି ଆପଣଙ୍କର ID proof ଆଉ ଅଦର ଡକୁମେଣ୍ଟ। ବନ୍ଧୁଗଣ, ଏଇଠି ଆପଣଙ୍କୁ ଦରମା କେତେ ମିଳିବ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇଠି। ଏଠି ଦେଖିପାରୁଥିବେ ବନ୍ଧୁଗଣ, 400 ଟଙ୍କା ପର୍ କ୍ଲାସ୍ ପିଛା ମିଳିବ। ଆପଣ ମାସକୁ 50ଟା କ୍ଲାସ୍ କରିପାରିବେ। ଆପଣ 20,000 ଟଙ୍କା ମାସକୁ ଦରମା କମେଇ ପାରିବେ। ବନ୍ଧୁଗଣ, ଆବେଦନ କରିବାର ପ୍ରକ୍ରିୟା କ'ଣ ରହିଛି? ବନ୍ଧୁଗଣ, ଏଠି ଦେଖିପାରୁଥିବେ, ଆବେଦନ ପ୍ରକ୍ରିୟାର ଶେଷ ତାରିଖ ରହିଛି 10/9/2025। ଏଠି ରହିଛି ଏଇ 15/9/2025 ଡକୁମେଣ୍ଟ ଭେରିଫିକେସନ୍, ମାନେ ଆପଣଙ୍କର ଯଦି ଚୟନ ହେଉଛି ଥିଲେ ଏଇ ତାରିଖରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ବନ୍ଧୁଗଣ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବନ୍ଧୁଗଣ, ଏଠି ଦେଖିପାରୁଥିବେ ଏଇ ଆଡ୍ରେସରେ। ବନ୍ଧୁଗଣ, ଏଇଠି ତ ମେନସନ୍ ନାହିଁ, 10/9/2025 ଶେଷ ତାରିଖ ରହିଛି। କିପରି ଭାବରେ ଆପଣ ଆବେଦନ କରିପାରିବେ? ହୁଏତ ଅଫଲାଇନ୍ ଥିବ, ଆପଣ କଲେଜ ଭିଜିଟ୍ କରିବାକୁ ପଡ଼ିବ, ନହେଲେ ତ ଆପଣଙ୍କର ଇମେଲ୍ ID ଥିବ। ଏଇଠି କ'ଣ କରିବେ ନା ବନ୍ଧୁଗଣ, ଆପଣ ଏଇଠି ମୋବାଇଲ୍ ନମ୍ବର ଦିଆଯାଇଛି। ଏଇଠି ମୋବାଇଲ୍ ନମ୍ବର ଦେଖିପାରୁଥିବେ ଏଇଟା। ଆପଣ ଏଇଠି ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ଆପଣ ଏଇଠି ଯୋଗାଯୋଗ କରି ଜାଣିପାରିବେ। ନହେଲେ ଆପଣ ବନ୍ଧୁଗଣ କ'ଣ କରିବେ ନା, ଏଇଠି ଦେଖିପାରୁଥିବେ ମେଲ୍ ID ରହିଛି। ଏଇ ମେଲ୍ IDରେ ଆପଣ ବି ଯୋଗାଯୋଗ କରିପାରିବେ। ଏଇ ଆପଣ ମେଲ୍ କରିବେ ଯେ କିପରି ଭାବରେ ଏହାକୁ ଆବେଦନ କରାଯିବ। ଯଦି ସେମାନେ କହିବେ ଯଦି ଇମେଲ୍ ଥ୍ରୁରେ ଆପଣ ପଠାଇ ଦିଅନ୍ତୁ ଡକୁମେଣ୍ଟ, ତାହେଲେ ଆପଣ ଇମେଲ୍ ଥ୍ରୁରେ ପଠାଇଦେବେ। ଆଉ ଯଦି କହିବେ ଅଫଲାଇନ୍ ଭିଜିଟ୍, ତାହେଲେ 10/9/2025 ପୂର୍ବରୁ ଆପଣଙ୍କର 10thରୁ ଆଉ BEd, 10thରୁ PG ଆଉ ଆପଣଙ୍କର BEdର ସାର୍ଟିଫିକେଟ୍ର କପି।
ଆଉ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କର ଗୋଟେ ବାୟୋଡାଟା ଆପଣ ଧରିକି ଆପଣ ଯାଇକି କଲେଜ ଭିଜିଟ୍ କରିକି ସେଠି ଦେଇଦେବେ। ତାପରେ ବନ୍ଧୁଗଣ, ଦେଖିବା ଦ୍ୱିତୀୟରେ ଭଦ୍ରକ ଜିଲ୍ଲାର ତରଫରୁ ଭ୍ୟାକେନ୍ସିଟା। ଚାଲନ୍ତୁ ଦେଖିବା। ବନ୍ଧୁଗଣ, ଏଇ ଭ୍ୟାକେନ୍ସି ଆସିଛି, ଦେଖିପାରୁଥିବେ। ଦ୍ୱିତୀୟରେ ରହିଛି ଭଦ୍ରକ ଜିଲ୍ଲା ତରଫରୁ Office of the Principal, Baitarani Government Higher Secondary School, Balipada, Dhamnagar, Bhadrak. ଏଇଠି ଦେଖିପାରୁଥିବେ ତାଙ୍କର ଇମେଲ୍ ID ରହିଛି। ଏଇଠି ଦେଖିପାରୁଥିବେ ତାଙ୍କର ରହିଛି ମୋବାଇଲ ନମ୍ବର। ବନ୍ଧୁଗଣ, ଏଇଟା ଦେଖୁଥିବେ 25/8/2025, of notice, guest faculty, purely temporary, 2025-26 session ପାଇଁ ଆପଣଙ୍କୁ ହାୟାର କରାଯାଉଛି। କେଉଁ କେଉଁ ସବଜେକ୍ଟ ରହିଛି ବନ୍ଧୁଗଣ ପଦବୀ? ବନ୍ଧୁଗଣ, ଏଇଠି ଦେଖିପାରୁଥିବେ PGT Arts, PGT Science, PGT Commerce। ଏଇଠି ଦେଖିପାରୁଥିବେ ବନ୍ଧୁଗଣ। ଚାଲନ୍ତୁ, କେଉଁ କେଉଁ ସବଜେକ୍ଟରେ ରହିଛି ଏଇଠି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜୁମ୍ କରିକି। ଏଠି ଦେଖିପାରୁଥିବେ ଆର୍ଟ୍ସର ଓଡ଼ିଆ subject, English, history, political science, economics, sociology, Odia, ସାଇନ୍ସର ଓଡ଼ିଆ, English, physics, chemistry, mathematics, biology, କମର୍ସର ଓଡ଼ିଆ, English, accountancy, banking, insurance and cost accounting, business and mathematics and statistics, business studies and management। ଆଉ ବନ୍ଧୁଗଣ, ଦେଖିପାରୁଥିବେ ଏ କିପରି ଭାବରେ ଆପଣ କେଉଁ କେଉଁମାନେ ଏହାକୁ ଆବେଦନ କରିପାରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ, retired government and aided college HSC teachers, 65 ବର୍ଷରୁ କମ୍ ହୋଇଥିଲେ ଆବେଦନ କରିପାରିବେ। ଆପଣ ଯଦି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ବି ଆପଣ ଆବେଦନ କରିପାରିବେ। ଆପଣ ଏହି ସେଇ ସବଜେକ୍ଟରେ ପିଜିରେ ଶତକଡ଼ା 50% ମାର୍କ ରଖିଛନ୍ତି ଆଉ ତା ସହିତ ଆପଣଙ୍କର ବିଇଡ଼ି ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଏଠି ଦେଖିପାରୁଥିବେ ବନ୍ଧୁଗଣ, 400 ଟଙ୍କା ପର୍ କ୍ଲାସ୍ ପିଛା ଆପଣଙ୍କୁ ମିଳିବ ଆଉ 45 ମିନିଟ୍ ରହିବ ଗୋଟେ କ୍ଲାସ୍। ଆଉ ଆପଣ 50ଟା କ୍ଲାସ୍ ମାସକୁ ମ୍ୟାକ୍ସିମମ୍ କରିପାରିବେ ଆଉ ଆପଣଙ୍କୁ 20,000 ଟଙ୍କା ଦରମା ମିଳିବ। ବନ୍ଧୁଗଣ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ କେଉଁ ସବୁ ସାର୍ଟିଫିକେଟ୍। ଏଇଠି ଦେଖିପାରୁଥିବେ, ଆପଣଙ୍କର ଦରକାର ହେବ high school, +2, bachelor degree, master degree, BEd, ତାପରେ ରହିଲା ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍, ତାପରେ ଏଇଠି ରହିଲା ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ। ଆଉ ତାପରେ ଆପଣଙ୍କର ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ ID proof, address proof with two passport size photograph ଆଉ ଅନଦର ସାର୍ଟିଫିକେଟ୍। ଏହାର ଆପଣଙ୍କର ଜେରକ୍ସ କପି ଆଉ ଆପଣଙ୍କର ଗୋଟିଏ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆଉ ଆପଣଙ୍କର ଗୋଟେ ବାୟୋଡାଟା। ବନ୍ଧୁଗଣ, ଚାଲନ୍ତୁ ଦେଖିବା ଶେଷ ତାରିଖ କେବେ ରହିଛି। ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଶେଷ ତାରିଖ ରହିଛି 10/9/2025 ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ ତାରିଖ ରହିଛି 15/9/2025। 10/9/2025ରୁ ଆପଣ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ବନ୍ଧୁଗଣ, ଏଇଠି ତ ସେମାନେ ମେନସନ୍ କରିନାହାନ୍ତି କେଉଁ ମାନେ କିପରି ଭାବରେ ଆବେଦନ କରିବେ, କଲେଜରେ ଭିଜିଟିଂ କରି କରିବେ କିମ୍ବା ଆପଣ ଇମେଲ୍ ମାଧ୍ୟମରେ ଆବେଦନ କରିବେ। ଏଇଠି ତ ସେମାନେ କିଛି ଲେଖିନାହାନ୍ତି, କିଛି ମେନସନ୍ ବି ନାହିଁ। ଚାଲନ୍ତୁ ବନ୍ଧୁଗଣ, ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ଦେଖିପାରୁଥିବେ ଏଇ ଯେଉଁ ମୋବାଇଲ ନମ୍ବର ରହିଛି, ଆପଣ ଏଇଠି ଯୋଗାଯୋଗ କରିପାରିବେ କିମ୍ବା ନହେଲେ ଇମେଲ୍ ID ରହିଛି, ଏଇଠି ଆପଣ ଯୋଗାଯୋଗ କରିକି ବୁଝିପାରିବେ କିପରି ଭାବରେ ଆବେଦନ କରାଯିବ। କାରଣ ଏଇଠି ସେମାନେ ମେନସନ୍ ହିଁ କରିନାହାନ୍ତି। ହୁଏତ ଅଫଲାଇନ୍ ଆପଣ ଭିଜିଟ୍ କରିକି କରିପାରନ୍ତି, ନହେଲେ ତ ଆପଣ ଅନଲାଇନ୍ ଥ୍ରୋରେ, ଇମେଲ୍ ଥ୍ରୋରେ କରିପାରନ୍ତି ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ। ଚାଲନ୍ତୁ ଦେଖିବା କନ୍ଧମାଳ ଜିଲ୍ଲା ତରଫରୁ ଯେଉଁ ଭ୍ୟାକେନ୍ସିଟି ରହିଛି, ଚାଲନ୍ତୁ ଦେଖିବା। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ ଅଫିସ୍ ଅଫ୍ କନ୍ଧମାଳ ଜିଲ୍ଲାର କଲେଜ ତରଫରୁ ଆସିଯାଇଛି vacancy. Office of the Principal, Maharishi Dayananda Higher Secondary School, Katinga, Kandhamal. ଏଇଠି ତାଙ୍କର ନମ୍ବର ଦେଖିପାରୁଥିବେ, ଯୋଗାଯୋଗ କରିବାର ନମ୍ବର। ଏଇଠି ଦେଖିପାରୁଥିବେ ତାଙ୍କର ଇମେଲ୍ ID ବି ମଧ୍ୟ ରହିଛି। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ 27/8/2025ର ଇଏ ଭ୍ୟାକେନ୍ସିଟି ରହିଛି। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ ତାଙ୍କର ପିନ୍କୋଡ଼୍ ବି ରହିଛି ଏରିଆର। ଏଇଠି ଚାଲନ୍ତୁ ବନ୍ଧୁଗଣ, ଦେଖିବା କେଉଁ କେଉଁ ସବଜେକ୍ଟରେ ରହିଛି ପଦବୀ। ଏଇଠି ଦେଖିପାରୁଥିବେ କେଉଁ କେଉଁ ସବଜେକ୍ଟ ତାଙ୍କେ ଅଫର୍ କରୁଛନ୍ତି। ଇଂଲିଶ, ଏଇଟା ବନ୍ଧୁଗଣ ପିଓରଲି ଟେମ୍ପୋରାରୀ ଗେଷ୍ଟ ଫ୍ୟାକଲ୍ଟିର ଭ୍ୟାକେନ୍ସି ରହିଛି। ଏଇଠି ଦେଖିପାରୁଥିବେ advertisement for engagement guest faculty for 2025-26 ପାଇଁ, ସେ 26 ସେସନ୍ ପାଇଁ ଆପଣଙ୍କୁ ହାୟାର କରାଯାଉଛି। ବନ୍ଧୁଗଣ, ଆପଣ ଯଦି କୌଣସି ବି ଜବ୍ର ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ବି ଆପଣ ଆସିକି ଚାକିରି କରିପାରିବେ, କାରଣ ଆପଣଙ୍କର ଅନୁଭବ ଏବଂ ଅଭିଜ୍ଞତା ବଢ଼ିବ। ଚାଲନ୍ତୁ ବନ୍ଧୁଗଣ, କେଉଁ କେଉଁ ସବଜେକ୍ଟରେ ଅଛି ଦେଖିବା। ଏଇଠି ଦେଖିପାରୁଥିବେ ଇଂଲିଶ ରହିଛି, ଓଡ଼ିଆ ରହିଛି, ହିଷ୍ଟ୍ରି ରହିଛି, ପଲିଟିକାଲ ସାଇନ୍ସ ରହିଛି, ଇକୋନୋମିକ୍ସ ରହିଛି, ଓଡ଼ିଆ ଅପସନାଲ୍ ରହିଛି। ବନ୍ଧୁଗଣ, କେଉଁମାନେ ଏହାକୁ ଆବେଦନ କରିପାରିବେ? ଆଉ ଏଇଠି ଦେଖିପାରୁଥିବେ ଆପଣ retired government, non government aided କଲେଜର HSC lecturer 65 ବର୍ଷରୁ କମ୍ ଥିଲେ ଆପଣ ଆବେଦନ କରିପାରିବେ। ଆପଣ ଯଦି କୌଣସି ଜାଗାରେ ଚାକିରି କରିନାହାନ୍ତି, ତାହେଲେ ଆପଣ ଫ୍ରେଶ୍ ଅଛନ୍ତି, ପିଜିରେ ଆପଣ 50% ମାର୍କ ରଖିଛନ୍ତି ଆଉ ଆପଣଙ୍କର ତା ସହିତ ବିଇଡ଼ି ରହିଛି, ତାହେଲେ ବି ଆପଣ ଆବେଦନ କରିପାରିବେ। ଏଇଠି ଦେଖିପାରୁଥିବେ, fresh candidate must be 50% mark। ଆଉ ତା ସହିତ ଆପଣ ଯଦି ବିଇଡ଼ି କରିଛନ୍ତି, ତାହେଲେ ବି ଆପଣ ଆବେଦନ କରିପାରିବେ। ଆଉ ଆପଣ ଯଦି କମ୍ପ୍ୟୁଟର ନଲେଜ ଅଛି, ତାହେଲେ ତ ଆପଣଙ୍କୁ ଭଲ ରହିବ। ଆଉ ଏଇଠି ଦେଖିପାରୁଥିବେ ଦରମା କେତେ ଆପଣଙ୍କୁ ମିଳିବ। ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଆପଣ 400 ଟଙ୍କା ପର୍ କ୍ଲାସ୍ ପିଛା ମିଳିବ। 45 ମିନିଟ୍ ଆପଣଙ୍କର ଡ୍ୟୁରେସନ୍ ରହିବ ଗୋଟେ କ୍ଲାସ୍ ପିଛା। ଏଇଠି 50ଟା କ୍ଲାସ୍ ଆପଣ ମାସକୁ କରିପାରିବେ, 20,000 ଟଙ୍କା ମାସକୁ ଦରମା କମାଇ ପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସାର୍ଟିଫିକେଟ୍ ଦରକାର ହେବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ହାଇସ୍କୁଲ ଏଇଠି ଦେଖିପାରୁଥିବେ, ଏଇଠି ବି ଲେଖା ହେଇଛି ଆପଣଙ୍କର two recent passport size photo ଆଉ ଅଲ୍ ଏଜୁକେସନାଲ୍ କଲେଜ ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆଉ ଏକ୍ସପିରିଏନ୍ସ ଅଛି ତ ତାହେଲେ, ଆଉ ଆଡ୍ରେସ୍ ପ୍ରୁଫ୍ର ଗୋଟେ ରହିବ ଆପଣଙ୍କର ସାର୍ଟିଫିକେଟ୍, ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼, ଭୋଟର ଆଇଡ଼ିର ଜେରକ୍ସ କପି ଆଉ ଗୋଟେ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଆଉ ସବୁ ସାର୍ଟିଫିକେଟ୍ର ଜେରକ୍ସ ଆଉ ଗୋଟେ ଆପଣଙ୍କର ଗୋଟେ ବାୟୋଡାଟା ଦରକାର ହେବ। କେଉଁଠି ଯାଇକି ଆବେଦନ କରିପାରିବେ ବନ୍ଧୁଗଣ? ଏଇଠି ଦେଖିପାରୁଥିବେ, ଏଇଠି ଆଡ୍ରେସଟା ରହିଛି, the office of the principal, Government Higher Secondary School, Katinga। Postal address ଏଇଠି ଦେଖିପାରୁଥିବେ। ଆଉ ଆପଣଙ୍କୁ ଏଇଟା ଆବେଦନ କରିବାକୁ ପଡ଼ିବ ଫିଜିକାଲ ମୋଡ଼ରେ, ଆପଣଙ୍କୁ ବାଇ ହ୍ୟାଣ୍ଡ ଯାଇକି ଏଇ ଆବେଦନ ପତ୍ରଟି ଦେବାକୁ ପଡ଼ିବ 12/9/2025 ପୂର୍ବରୁ। ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଏଇଠି ବନ୍ଧୁଗଣ ଦେଖିପାରୁଥିବେ, ଅଫିସ୍ ଅଫ୍ the principal Maharshi, ଏଇ ଆଡ୍ରେସ୍ରେ ଆପଣଙ୍କୁ ଯାଇକି ବାଇ ହ୍ୟାଣ୍ଡ ଆପଣଙ୍କୁ ଡକ୍ୟୁମେଣ୍ଟ ଜେରକ୍ସ କପି ଆଉ ଫଟୋ ସହିତ ଆପଣଙ୍କୁ ଏଇଠି ଭିଜିଟ୍ କରିକି ଦେବାକୁ ପଡ଼ିବ 12/9/2025 ପୂର୍ବରୁ ଆଜ୍ଞା, ପୂର୍ବରୁ ଅଫିସ୍ ଟାଇମ୍ରେ, ଅଫିସ୍ ଆୱାର ଟାଇମ୍ରେ। ବନ୍ଧୁଗଣ, ଏହାର PDFଟି ଆପଣ କେଉଁଠି ପାଇବେ, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆପଣ ଟେଲିଗ୍ରାମ ଗ୍ରୁପ୍ର। ଏଇଠି ଦେଖିପାରୁଥିବେ ବ୍ରଜେନ୍ଦ୍ର ସାର୍ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ରହିଛି। ଆପଣ ଏଠି କ୍ଲିକ୍ କରିବେ ଆଉ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ, କାରଣ ସମସ୍ତ ଭ୍ୟାକେନ୍ସିର PDF ଏଇଠି ପାଇପାରିବେ ଆପଣ। ଆଗକୁ ଆସୁଥିବା ଏଇଠି ଦେଖିପାରୁଥିବେ ବ୍ରଜେନ୍ଦ୍ର ସାର୍ ଅଫିସିଆଲ୍ ଟେଲିଗ୍ରାମ, ଏଇ ଗ୍ରୁପ୍ରେ ଆପଣଙ୍କୁ ଏହାର PDFଟି ମିଳିଯିବ। ଏବେ ଇଣ୍ଟରନେଟ୍ ବନ୍ଦ ଅଛି, ସେଥିପାଇଁ ଏଇଠି ଶୋ କରୁନି, ଏଇଠି ଆପଣଙ୍କୁ ଶୋ କରିଯିବ ଏଇପରି ଭାବରେ। ଦେଖିପାରୁଥିବେ ଏଇଠି 4/9/2025, ରାୟଗଡ଼ା ଜିଲ୍ଲା, ଆଉ ତାର ରହିଛି କଲେଜର ଆଡ୍ରେସଟି। ଆଉ ବନ୍ଧୁଗଣ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଏଇ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।